ଝାଡ଼ଖଣ୍ଡ ଦଖଲ କରିବା ପାଇଁ ବିଜେପିର ଲକ୍ଷ୍ୟ। ଏଥିପାଇଁ ଓଡ଼ିଶାରୁ ତିଆରି ହୋଇଛି ଝାଡ଼ଖଣ୍ଡ ଷ୍ଟ୍ରାଟେଜି। ଝାଡ଼ଖଣ୍ଡରେ ନିର୍ବାଚନ ତାରିଖ ଘୋଷଣା ହେବା ପରେ ଓଡ଼ିଶାରେ ବିଜେପିର 20ରୁ ଅଧିକ ଆଦିବାସୀ ନେତା ଝାଡ଼ଖଣ୍ଡରେ ପ୍ରଚାର ପାଇଁ ପ୍ରସ୍ତୁତ ହୋଇଗଲେଣି। ଖାସ୍ କରିକି ଝାଡ଼ଖଣ୍ଡରେ ଥିବା ଓଡ଼ିଆ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଏମାନେ ପୁରା ଉଦ୍ୟମ କରିବେ। ଝାଡ଼ଖଣ୍ଡରେ 28% ଜନଜାତି ଭୋଟର ଥିବାରୁ ପ୍ରଚାର ବେଳେ ଓଡ଼ିଶା ନେତା ସେହି ବର୍ଗର ଭୋଟରମାନଙ୍କୁ ଅଧିକ ଫୋକସ୍ କରିବେ।
ଝାଡ଼ଖଣ୍ଡରେ ନିର୍ବାଚନ ବିଗୁଲ ବାଜି ସାରିଥିବା ବେଳେ ପଡ଼ୋଶୀ ରାଜ୍ୟ ଓଡ଼ିଶାରୁ ହେଉଛି ବଡ଼ ଷ୍ଟ୍ରାଟେଜି। ରାଜ୍ୟ ବିଜେପିର ଆଦିବାସୀ ନେତାମାନେ ଏବେ ଝାଡ଼ଖଣ୍ଡରେ ପ୍ରଚାର କରିବା ପାଇଁ ଅଣ୍ଟା ଭିଡ଼ି ସାରିଲେଣି। ଆଉ ଭାରତୀୟ ଜନତା ପାର୍ଟି ସପକ୍ଷରେ ଝାଡ଼ଖଣ୍ଡ ଭୋଟର କିଭଳି ଭାବରେ ଭୋଟ ଦେବେ, ସେଥିପାଇଁ ହେଉଛି ବଡ଼ ରଣନୀତି।
ନଭେମ୍ବର 13 ଓ 20ରେ ଝାଡ଼ଖଣ୍ଡ ବିଧାନସଭା ପାଇଁ ମତଦାନ। ହାତରେ ମାସକରୁ କମ୍ ସମୟ ବାକି। ଝାଡ଼ଖଣ୍ଡ ଦଖଲ ପାଇଁ ବିଜେପିର ବଡ଼ ରଣନୀତିରେ ସାମିଲ ହୋଇଛି ଓଡ଼ିଶା। ଓଡ଼ିଶା ବିଜେପିର ତୁଙ୍ଗ ଆଦିବାସୀ ନେତାମାନେ ଝାଡ଼ଖଣ୍ଡରେ ପ୍ରଚାର ଆରମ୍ଭ କରିଥିବା ବେଳେ ଆଗକୁ କ୍ୟାମ୍ପେନ୍ ଆହୁରି ଜୋରଦାର କରିବାକୁ ଯୋଜନା ହୋଇଛି। ବିଶେଷ କରି ଝାଡ଼ଖଣ୍ଡରେ ଆଦିବାସୀ ଏବଂ ଓବିସି ଭୋଟ ହାତେଇବା ବିଜେପିର ଲକ୍ଷ୍ୟ ରହିଛି। ଝାଡ଼ଖଣ୍ଡ ଜନସଂଖ୍ୟାର 28% ଜନଜାତି ବର୍ଗ ଭୋଟର। ତେଣୁ ସେମାନଙ୍କୁ ପ୍ରଭାବିତ କରିବା ପାଇଁ ଓଡ଼ିଶାର 18 ଜନଜାତି ବିଧାୟକ ପ୍ରଚାର ମଇଦାନକୁ ଓହ୍ଲାଇବେ। ଝାଡ଼ଖଣ୍ଡର 28ଟି ଜନଜାତି ସଂରକ୍ଷିତ ଆସନରେ ଏସବୁ ନେତା ପ୍ରଚାର କରିବେ। ଏହା ସହିତ ରାଜ୍ୟର 4 ଜଣ ଜନଜାତି ବର୍ଗର ସାଂସଦ ମଧ୍ୟ ପ୍ରଚାରରେ ସାମିଲ ହେବେ। ଝାଡ଼ଖଣ୍ଡ ସୀମାକୁ ଲାଗିଥିବା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାର ବିଜେପି ବିଧାୟକ ଏବଂ ସାଂସଦମାନେ ପ୍ରଚାର ମଇଦାନରେ ଆଗରେ ରହିବେ।
ଏକ ସହଯୋଗୀ ରାଜ୍ୟ ହିସାବରେ, ପଡ଼ୋଶୀ ରାଜ୍ୟ ହିସାବରେ ଆମେ ସବୁବେଳେ ଯାଉ ଏବଂ ସେ ଅଞ୍ଚଳର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଆମକୁ ସହଯୋଗ କରିବା ପାଇଁ ବିଭିନ୍ନ ନିର୍ବାଚନରେ ଆସନ୍ତି। ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଓଡ଼ିଶାର କାର୍ଯ୍ୟକର୍ତ୍ତାମାନଙ୍କର ପ୍ରମୁଖ ଭୂମିକା ରହିଛି ଏବଂ ଓଡ଼ିଶାର କାର୍ଯ୍ୟକର୍ତ୍ତାମାନେ ନିଷ୍ଠାର ସହିତ ସେ ଜାଗାରେ କାର୍ଯ୍ୟ କରୁଛନ୍ତି ଏବଂ ତାର ଫଳ ମଧ୍ୟ ନିଶ୍ଚିତ ଭାବରେ ଆସନ୍ତା ନିର୍ବାଚନରେ ମିଳିବ।
ବର୍ତ୍ତମାନ ସମୟରେ ଓଡ଼ିଶା ରାଜନୀତିରେ ବିଜେପିର ବଡ଼ ଆଦିବାସୀ ଚେହେରା ହେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିଛିଦିନ ତଳେ ମୋହନ ଝାଡ଼ଖଣ୍ଡ ଯାଇ ପରିବର୍ତ୍ତନ ସଭା ମାଧ୍ୟମରେ ପ୍ରଚାର ଅଭିଯାନ ଆରମ୍ଭ କରିସାରିଛନ୍ତି। ଏହା ସହିତ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ରାଜ୍ୟସଭା ସାଂସଦ ମମତା ମହାନ୍ତ ମଧ୍ୟ ଝାଡ଼ଖଣ୍ଡରେ ପ୍ରଚାର କରିଛନ୍ତି। ଆଗକୁ ସାଂସଦ ନବଚରଣ ମାଝୀ, ଅନନ୍ତ ନାୟକ, ବଳଭଦ୍ର ମାଝୀ କ୍ୟାମ୍ପେନ୍ କରିବେ। ସେପରି ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ରବି ନାୟକ, ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ପ୍ରଚାରକୁ ଯାଇପାରନ୍ତି ବୋଲି ସୂଚନା ରହିଛି। ରାଜନୀତି ସମୀକ୍ଷକଙ୍କ ମତରେ ରାଜ୍ୟ ବିଜେପିର ଆଦିବାସୀ ନେତାଙ୍କର ପ୍ରଚାର ଝାଡ଼ଖଣ୍ଡରେ ଥିବା ଓଡ଼ିଆ ଭୋଟରଙ୍କ ଉପରେ ବିଶେଷ ପ୍ରଭାବ ପକାଇବ।
ମୁଁ କହିଲି, ବିଜେପି ଓଡ଼ିଶାରେ ଜିତିବା, ସରକାର ଗଠନ କରିବାର ଗୋଟେ ପ୍ରଭାବ ନିଶ୍ଚିତ ଭାବରେ କିଛି ପରିମାଣରେ ଅନ୍ୟ କେଉଁ ରାଜ୍ୟ ନ ପଡ଼ିଲେ ମଧ୍ୟ ଝାଡ଼ଖଣ୍ଡ ଉପରେ ପଡ଼ିବ। ଝାଡ଼ଖଣ୍ଡ ସହିତ ଯେଉଁ ସମ୍ପର୍କ ଆମର, ସିଧାସଳଖ ଭାବରେ ପଡ଼ିବାର ସମ୍ଭାବନା ଅଛି।
ଝାଡ଼ଖଣ୍ଡର ରାଞ୍ଚି, ପଶ୍ଚିମ ସିଂଭୂମ, ପୂର୍ବ ସିଂଭୂମ, ଷଢ଼େଇକଳା ଖରସୁଆଁ ଏବଂ ଜାମସେଦପୁରରେ ଜନଜାତି ଭୋଟ ସର୍ବାଧିକ ରହିଛନ୍ତି। ଏହିସବୁ ବିଧାନସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ଯେଉଁ ୟୁନିଟ୍ ରହିଛି, ଯେଉଁ ନେତାମାନେ ପ୍ରଚାର କରିବେ, ସେମାନେ ଆଦିବାସୀ ଭୋଟ କିଭଳି ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସିବ ସେଥିପାଇଁ ପ୍ରଚାର କରିବେ। ତେବେ ଏହାକୁ ନେଇ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଯେଉଁ ଆଶା ରଖିଛନ୍ତି, ତାହା ସଫଳ ହେବ ବୋଲି ରଣନୀତି ପ୍ରସ୍ତୁତ ହୋଇଛି।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।